ବଳରେ ଶତ୍ରୁ ନାଶ। ବନାରସ ନିକଟରେ ଏକ ଘଞ୍ଚ ଜଙ୍ଗଲ ଥାଏ। ସେଠାରେ ଗୋଟିଏ ହାତୀ ପଲ ଥାଏ। ହାତୀ ପଲରେ ଏକ ବଡ଼ ଦନ୍ତା ହାତୀ ଥାଏ। ସେ ହାତୀ ପଲର ରାଜା। ହଜାର ହଜାର ହାତୀ ରାଜାଙ୍କର ଆଦେଶ ମାନି ଚଳୁଥିଲେ। ହେଲେ ସେହି ପଲରେ ଗୋଟିଏ ଦୁଷ୍ଟ ହାତୀ ଥାଏ। ସେ କାହାରି କଥା ମାନେ ନାହିଁ। ତେଣୁ ତାକୁ କେହି ପାଖରେ ପୁରାନ୍ତି ନାହିଁ। ଜଙ୍ଗଲର ଗୋଟିଏ କଣରେ ସେ ଏକୁଟିଆ ରହୁଥାଏ। ଜଙ୍ଗଲ ଭିତରେ ଗୋଟିଏ ଖୋଲା ଜାଗା ଥାଏ। ଅନେକ ସମୟରେ ହାତୀମାନେ ସେହି ଖୋଲା ପଡ଼ିଆ ବାଟେ ଜଙ୍ଗଲ ଭିତରକୁ ଯାଆନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ସେଇ ପଡ଼ିଆରେ ଗୋଟିଏ ଘାସ ବୁଦା ମୂଳେ ମା କୋଇଲି ଅଣ୍ଡା ଦେଇଥାଏ। କିଛି ଦିନ ପରେ ଅଣ୍ଡା ଫୁଟି ଛୁଆମାନେ ବାହାରି ପଡ଼ିଲେ। ସେମାନେ ପଡ଼ିଆରେ ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲେ। ପକ୍ଷ କଅଁଳି ନଥିବାରୁ ଉଡ଼ି ପାରୁନଥାନ୍ତି। ଦିନକର କଥା, ମା କୋଇଲି ଗଛ ଉପରେ ବସିଛି। ଦୂରରୁ ଦେଖିଲା ହାତୀ ପଲ ମାଡ଼ି ଆସୁଛନ୍ତି। ସେଇ ପଡ଼ିଆ ବାଟେ ଜଙ୍ଗଲକୁ ଯିବେ। ଯଦି ଆକସ୍ମିକ ତାର ବସା ବାଟେ ହାତୀମାନେ ଚାଲିକରି ଯିବେ, ସେମାନଙ୍କ ପାଦ ତଳେ ଛୁଆମାନେ ଦଳ ଚକଟି ହୋଇ ମରିଯିବେ। ହାତୀ ପଲର ଆଗେ ଆଗେ ଆସୁଥାନ୍ତି ହାତୀରାଜ। ଏହି ସମୟରେ ମା କୋଇଲି ଦୁଇ ପକ୍ଷ ମେଲାଇ ହାତୀରାଜଙ୍କ ଆଗରେ ବସି ପଡ଼ିଲା। ବିନୟ ଭାବ ପ୍ରକାଶ କରି କହିଲା, ହେ ହାତୀରାଜ, ମୋତେ ଦୟା କର। ମୋର ଛୁଆମାନେ ଉଡ଼ି ଜାଣିନାହାନ୍ତି। ଏହି ପଡ଼ିଆରେ ମୋର ବସା। ସେମାନେ ବିଶ୍ରାମ କରୁଛନ୍ତି। ହାତୀ ପାଦ ତଳେ ସେମାନେ ଦଳି ହୋଇଯିବେ। ଆପଣ ଦୟା କଲେ ସେମାନଙ୍କ ଜୀବନ ରକ୍ଷା ହୋଇଯିବ। ହାତୀ ରାଜା ଅନୁରୋଧ ରକ୍ଷା କରି ନିଜେ କୋଇଲି ବସାକୁ ଜଗି ରହିଲେ। ହାତୀମାନଙ୍କୁ ଆଦେଶ ଦେଲେ ବାଟ ଆଡ଼େଇ ଯିବାକୁ। ହାତୀ ପଲ ପାରି ହୋଇଯିବାରୁ ମା କୋଇଲି ଶାନ୍ତିରେ ନିଶ୍ୱାସ ମାରିଲା। ଶେଷରେ ହାତୀ ରାଜା କହିଲେ, ପଛରେ ଗୋଟିଏ ଦୁଷ୍ଟ ହାତୀ ଆସୁଛି। ସେ କାହାରି କଥା ମାନେ ନାହିଁ। ତାକୁ ବିନତି ହୋଇ ପ୍ରାର୍ଥନା କରିବୁ ପିଲାମାନଙ୍କର କ୍ଷତି ନ କରିବା ପାଇଁ। ଏତିକି କହି ହାତୀ ରାଜା ଚାଲିଗଲେ। କେତେ ସମୟ ପରେ ସେହି ଦୁଷ୍ଟ ହାତୀଟି ଆସିବାର ଦେଖାଗଲା। ସେ ଚାଲିଲା ବେଳେ ଭୂଇଁ ଦୁଲୁକି ଉଠୁଥାଏ। ବଡ଼ ବେପାରୁଆ ତାର ହାବଭାବ। ବେଳେବେଳେ ବିକଟ ବୋବାଳି ଛାଡ଼ୁଥାଏ। ମା କୋଇଲିର ଦେହ ଶୀତେଇ ଉଠିଲା। ଟିକିଏ ଦୂରରେ ହାତୀ ଆଗରେ ଠିଆ ହୋଇ କାକୁତି ମିନତି କରି ପ୍ରାର୍ଥନା କଲା, ହେ ଗଜରାଜ, ମୋର କ୍ଷୁଦ୍ର ଛୁଆମାନଙ୍କୁ ରକ୍ଷା କରନ୍ତୁ, ନଚେତ ଆପଣଙ୍କ ପାଦ ତଳେ ସେମାନେ ଚିପି ହୋଇ ମରିଯିବେ। ଦୁଷ୍ଟ ହାତୀ ତ କାହାରି କଥା ଶୁଣେ ନାହିଁ। ସେ କାହିଁକି ସାମାନ୍ୟ ପକ୍ଷୀଟାର କଥା କାନରେ ପକାଇବ? କୋଇଲି ବସା ଉପରେ ପାଦ ପକାଇ ତାର ଛୁଆମାନଙ୍କୁ ଗୋଟି ଗୋଟି କରି ଦଳି ପକାଇଲା। ଗର୍ବରେ ଛାତି ଫୁଲେଇ ଆଗକୁ ଚାଲିଲା। ମା କୋଇଲିର ଆଖିରୁ ଲୁହ ବୋହି ଯାଉଥାଏ। କେତେ ଆଦରରେ ଛୁଆମାନଙ୍କୁ ପାଳିଥିଲା। ଆଉ କେତୋଟି ଦିନ ପରେ ତାଙ୍କର ପକ୍ଷ କଅଁଳି ଥାନ୍ତା, ସେମାନେ ମନ ଇଚ୍ଛା ଉଡ଼ି ବୁଲିଥାନ୍ତେ। ଦୁଃଖର କୋହ ତାର କ୍ରୋଧରେ ପରିଣତ ହେଲା। ସେ ମନେ ମନେ ଶପଥ କଲା, ଏହାର ପ୍ରତିଶୋଧ ନିଶ୍ଚୟ ନେବ। ବିଶାଳ ଶରୀର ଯୋଗୁଁ ଗର୍ବରେ ହାତୀଟା ଅନ୍ଧ ହୋଇଯାଇଛି। ମୁଁ କ୍ଷୁଦ୍ର ଜୀବଟିଏ ହୋଇପାରେ, ମାତ୍ର ବୁଦ୍ଧି ବଳରେ ତାକୁ ଉପଯୁକ୍ତ ଶିକ୍ଷା ଦେବି। ମା କୋଇଲି ଦୁଃଖରେ ବସି ଭାବୁଥାଏ। ଏହି ସମୟରେ କାଉଟିଏ ଆସି ପାଖ ଡାଳରେ ବସିଲା। କୋଇଲି ମନେ ମନେ ଠିକ୍ କଲା, ଏଇ କାଉ ଦ୍ୱାରା ତାର କାର୍ଯ୍ୟ ସାଧନ କରିବ। ତାକୁ ପ୍ରଶଂସା କରି କହିଲା, ହେ ପକ୍ଷୀରାଜ, ମୋର ସମ୍ମାନ ଗ୍ରହଣ କର। ପକ୍ଷୀମାନଙ୍କର ରାଜା ଡାକ ଶୁଣି କାଉର ବୁକୁ କୁଣ୍ଢେ ମୋଟ। ସେ କୋଇଲିକୁ କହିଲା, ତୋର କ'ଣ ଦରକାର କହ, ମୁଁ ତୋତେ ସାହାଯ୍ୟ କରିବି। ମା କୋଇଲି କହିଲା, ମୋ ପ୍ରତି ଯଦି ଏତେ ଦୟା, ମୋର ଗୋଟିଏ ପ୍ରାର୍ଥନା ରକ୍ଷା କର। ତାହା ହେଲା, ଆଗରେ ଯେଉଁ ଦୁଷ୍ଟ ହାତୀଟି ଚାଲିଯାଉଛି, ସେ ମୋର ଛୁଆମାନଙ୍କ ପାଦରେ ଦଳି ଦେଇଗଲା। ମୋର ଇଚ୍ଛା ତୁମେ ତାର ଆଖି ଖୋଲି ଦେଇଯାଅ। କାଉ କହିଲା, ଏଇ କଥା, ମୁଁ ଅଲବତ ହାତୀର ଆଖି ତାଡ଼ି ପକାଇବି। ସତକୁ ସତ ଦିନେ କାଉ ହାତୀ ପଛରେ ଗୋଡ଼ାଇ ତାର ଆଖି ଖୁମ୍ପିବାକୁ ଲାଗିଲା। ହାତୀଟି ଜୀବନ ବିକଳରେ କଲବଲ ହେଉଥାଏ। ଉଡ଼ନ୍ତା କାଉର ସେ ଅବା କ'ଣ କରିପାରିବ? ଚାହୁଁ ଚାହୁଁ ତାର ଦୁଇଟି ଆଖି ନଷ୍ଟ ହୋଇଗଲା। ସେ ଅନ୍ଧ ହୋଇଗଲା। ଏଣିକି ଖାଦ୍ୟ ସଂଗ୍ରହ କରିବା ତା ପକ୍ଷେ କଷ୍ଟକର ହେଲା। ମା କୋଇଲି ତ ଏଇ ଦିନକୁ ଅପେକ୍ଷା କରିଥିଲା। ଗଛଟିଏ ଦେଖି ନ ପାରି ଭୋକ ବିକଳରେ ହାତୀଟି ଆଉଟୁ ପାଉଟୁ ହେଉଥାଏ। କୋଇଲି ରାବ ଦେଇ ଦେଇ ଆଗେ ଆଗେ ଉଡ଼ି ଯାଉଥାଏ। ଆଗରେ ଗଛ ଅଛି ଭାବି ହାତୀଟି ଚାଲିଥାଏ। ଧୀରେ ଧୀରେ କୋଇଲି ପାହାଡ଼ ଉପରେ ଉଡ଼ିବାକୁ ଲାଗିଲା ଏବଂ ହାତୀ ମଧ୍ୟ ସ୍ୱର ବାରି ପାହାଡ଼ ଉପରକୁ ଚାଲିଗଲା। ମାତ୍ର କିପରି ଜାଣିବ ଗଛ କାହିଁ? ତାହେଲେ ସିନା ଶୁଣ୍ଢ ବଢ଼ାଇ ପତ୍ର ଡାଳ ଖାଇବ। ଏଣେ କୋଇଲି ଆସି ଗୋଟିଏ ବେଙ୍ଗକୁ କହିଲା, ତୁ ମୋର ଉପକାର କର। ଖାଲି ପଡ଼ିଆରେ ଖୁବ୍ ଜୋରରେ କଟର କଟର ହେବୁ, ପାହାଡ଼ ଉପରେ ଥିବା ହାତୀ ଯେମିତି ଶୁଣିପାରିବ। ବେଙ୍ଗ ରାଜି ହୋଇଗଲା। ପାହାଡ଼ ଯାକ ବୁଲି ବୁଲି ହାତୀର ହଂସା ଉଡ଼ି ଯାଉଥାଏ। 2 ଦିନ ହେଲାଣି ଖାଇବା ନାହିଁ କି ପିଇବା ନାହିଁ। ମା କୋଇଲି କଥାରେ ବେଙ୍ଗଟି ଖାଲି ପଡ଼ିଆରେ ରଡ଼ି କରିବାକୁ ଲାଗିଲା। ହାତୀ କାନରେ ବେଙ୍ଗର ରାବ ଶୁଭିଲା। ସେତେବେଳେ ହାତୀ ଥାଏ ପାହାଡ଼ର ଶିଖରରେ। ନିକଟରେ ପାଣି ଥିବାରୁ ବେଙ୍ଗ ରଡ଼ି କରୁଛି ବୋଲି ହାତୀର ଧାରଣା ହେଉଥାଏ। ଶୋଷରେ କଲବଲ ହେଉଥିବାରୁ ଖୁବ୍ ଜୋରରେ ଆଗକୁ ପାଦ ବଢ଼ାଇଲା। ଆଗରେ ଯେ ଏକ ବିରାଟ ଖାତ ଅଛି, ସେ ଅବା କିପରି ଜାଣିବ? ତାର ତ ଆଖି ଦୁଇଟା ନାହିଁ। ହାତୀଟି ହଠାତ୍ ପାହାଡ଼ ଶିଖରରୁ ଗଡ଼ି ପଡ଼ିଲା ଖାତ ଭିତରକୁ। ସେଇଠି ତାର ପ୍ରାଣ ଗଲା। ବୁଦ୍ଧି ବଳରେ ମା କୋଇଲି କ୍ଷୁଦ୍ର ପକ୍ଷୀଟିଏ ହୋଇ ସୁଦ୍ଧା ଏତେ ବଡ଼ ଜୀବ ବିରୁଦ୍ଧରେ ପ୍ରତିଶୋଧ ନେଇପାରିଲା। ତେଣୁ ବନ୍ଧୁମାନେ, ଆମକୁ ବି ମନେ ରଖିବା ଉଚିତ ଯେ ଜଣେ ଗରିବ ହେଉ କିମ୍ବା ଧନୀ ହେଉ, ପ୍ରତ୍ୟେକଙ୍କ ପାଖରେ ନିଜର ବୁଦ୍ଧି ଥାଏ ଏବଂ ସେଇ ବୁଦ୍ଧି ହେଉଛି ପ୍ରକୃତ ସମ୍ପତ୍ତି।
ଯେକୌଣସି ସମସ୍ୟାର ସମାଧାନ ଆମେ ନିଜ ବୁଦ୍ଧି ବଳରେ କରିପାରିବା। କେବଳ ଧୈର୍ଯ୍ୟର ସହିତ ସମାଧାନର ବାଟ ଆମକୁ ଖୋଜିବାକୁ ପଡ଼ିବ। ଆଶା କରୁଛି ଏହି କାହାଣୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।